ଚୁକ୍ତି ଅନୁସାରେ ଓଡିଶାକୁ କେନ୍ଦ୍ର ସରକାର ତୁରନ୍ତ ଧାନକିଣା ବାବଦ ଅର୍ଥ ଦେବା କଥା, କିନ୍ତୁ କୋଟି କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ପାଖରେ ପଡ଼ି ରହିଛି। ବକେୟା ଅର୍ଥ ମିଳୁନି ବୋଲି ସମବାୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଇଛନ୍ତି। 48 ଘଣ୍ଟା ଭିତରେ ଚାଷୀଙ୍କୁ ଅର୍ଥ ମିଳିବା କଥା, ହେଲେ କେନ୍ଦ୍ର ନ ଦେବାରୁ ବହୁ ସ୍ଥାନରେ ବ୍ୟତିକ୍ରମ ହେଉଛି। ଏଥିପାଇଁ ଋଣ ଭାରରେ ବୁଡ଼ି ରହିଛି ରାଜ୍ୟ ଯୋଗାଣ ନିଗମ। କେତେ ଅର୍ଥ ପ୍ୟାକ୍ସରେ ପଡ଼ି ରହିଛି, ସେଥିପାଇଁ ଯୋଗାଣ ବିଭାଗକୁ ସମବାୟ ତଥ୍ୟ ଦେବାକୁ ଚିଠି ଲେଖିଛି। ଏହି ତଥ୍ୟ କେନ୍ଦ୍ର ପାଖରେ ଉପସ୍ଥାପନ କରାଯିବ। ଏଥିସହ କେନ୍ଦ୍ରକୁ ବକେୟା ଅର୍ଥ ଦେବାକୁ ପୁଣି ଅନୁରୋଧ କରିଛୁ ବୋଲି ସମବାୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରକାଶ କରିଛନ୍ତି।
ଆମର ଯେଉଁ ଚୁକ୍ତି ହେଇଛି ଭାରତ ସରକାରଙ୍କ ସହିତ, ସେ ଚୁକ୍ତି ମୁତାବକ ଇମିଡ଼ିଏଟଲି ଆମର ପ୍ୟାଡି କମିଶନ ଆମେ ପାଇବା କଥା। ଆମର କୋଟି କୋଟି ଟଙ୍କା ପଡ଼ି ରହିଛି କେନ୍ଦ୍ର ସରକାରଙ୍କ ଉପରେ, ଆମେ ଅର୍ଥରାଶି ପାଇପାରୁନୁ। ଏପରିକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଆମେ ଯେଉଁ 40 ଆୱାର 48 ଘଣ୍ଟା ଭିତରେ ଯେଉଁ ପଇସା ଦେବା କଥା ଧାନର, କେତେକ ସ୍ଥାନରେ ମଧ୍ୟ ସେଥିପାଇଁ ବ୍ୟତିକ୍ରମ ହେଉଛି। ପ୍ୟାକ୍ସ ୱାଇଜ୍ କେତେ କେଉଁଠି ପଡ଼ିକିରି ରହିଛି, ସେ ସମ୍ପର୍କରେ ଗୋଟେ ତଥ୍ୟ ଆମେ ମାଗିଛୁ ଡିପାର୍ଟମେଣ୍ଟକୁ, ଫୁଡ୍ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ। ସେସବୁ ଦେଲେ ଆମେ ମୋଟାମୋଟି ଭାବରେ ତାକୁ ଉପସ୍ଥାପିତ କରି କେଉଁଠି କ'ଣ ଦିଆଯାଇପାରିବ, ଯେତିକି ଆମକୁ ଅର୍ଥ କମିଶନ ମିଳୁଛି, ତାର ଗୋଟେ ସୁଚିନ୍ତିତ ବ୍ୟବସ୍ଥା ଆମେ କରିବୁ।